ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏ ଅନ୍ତିମ ପର୍ବ ଏବଂ ନିର୍ଣ୍ଣାୟକ ନିଶ୍ଚିତ ଭାବରେ, ଏବଂ ପ୍ରଥମ ପର୍ଯ୍ୟାୟର ବର୍ତ୍ତମାନ ଭୋଟ ଗଣତି ଯାହା ଥିଲା ସେଥିରୁ କିଛି ସ୍ଥାନରେ ବର୍ତ୍ତମାନ ବି ଗଣତି ଜାରି ରହିଛି। ଯେହେତୁ 256ଟି ଆସନର ଫଳାଫଳ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ବାକି 59ଟି ଆସନରେ ବର୍ତ୍ତମାନ ବି ଗଣତି ଜାରି ରହିଛି। କିନ୍ତୁ 256 ଆସନ ଯେଉଁଥିରେ ଗଣତି ସରିସାରିଛି ଏବଂ ସେଠାରେ ଦ୍ୱିତୀୟ ଦିନରେ ପଞ୍ଚାୟତ ଭୋଟ ଗଣତି ଜାରି ରହିଛି। ଅନ୍ୟପଟରେ 59ଟି ଆସନ ଯେଉଁ ସ୍ଥାନରେ ବର୍ତ୍ତମାନ ଗଣତି ଜାରି ରହିଛି ପ୍ରଥମ ପର୍ଯ୍ୟାୟର, ସେଠାରେ ଗଣତି ଶେଷ ହେବା ପରେ ଦ୍ୱିତୀୟ ଦିନର ଗଣତି ଆରମ୍ଭ ହେବ। 315 ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 256ର ଫଳାଫଳ ଆମ ନଜରରେ ଏବଂ 256 ଫଳାଫଳ ମଧ୍ୟରୁ 230 ଯାଇଛି ବିଜେଡି ସପକ୍ଷରେ, ଯେଉଁଠିକି ବିଜେପି ଏବଂ କଂଗ୍ରେସ ବହୁତ ଆସନ ତଳେ ଅଛନ୍ତି। ଅବଶିଷ୍ଟ 59 ଆସନରେ ଗଣତି ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ଏବଂ ସମସ୍ତଙ୍କ ନଜର ରହୁଛି କି କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ବିଜେଡି ତରଫରୁ 284 ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି, ବିଜେପି 16ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 14ଟି ଆସନରେ ଆଗୁଆ ଅଛି, ଅନ୍ୟାନ୍ୟ 5ଟି ଆସନରେ ଆଗୁଆ ଅଛନ୍ତି। ତ ଯଦି ମୋଟାମୋଟି ଭାବରେ କହିବା, ବର୍ତ୍ତମାନ ଗଣତି ଯେଉଁଠି ପ୍ରଥମ ଦିନର ଗଣତି ଶେଷ ହୋଇଛି, ସେଠାରେ ଆଜି ଦ୍ୱିତୀୟ ଦିନର ଗଣତି ତ ଆରମ୍ଭ ହୋଇଯାଇଛି ଏବଂ ନଜର ସବୁ ତିନି ଦଳର, ତିନି ପ୍ରମୁଖ ଦଳର ନଜର ରହୁଛି କି କଣ କେମିତି ଗଣତିର ଫଳ ଆସିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଯିବା ସିଧାସଳଖ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କଣ କେମିତି ଆପଣ ଏଇ ସେକେଣ୍ଡ ଡେର ଯୋଉ କାଉଣ୍ଟିଂ କେମିତି କଣ ଚାଲିଛି, ସେ ନେଇକି ଅଧିକ ଅପଡେଟ୍ କଣ, ଟ୍ରେଣ୍ଡ କଣ କେମିତି?
ଦେଖନ୍ତୁ, ସେକେଣ୍ଡ ଡେରେ ମଧ୍ୟ ଗତକାଲି ଯେମିତି ଫାର୍ଷ୍ଟ ଡେରେ ଟ୍ରେଣ୍ଡ ଥିଲା ବିଜେଡି ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ପ୍ରାଥମିକ ପର୍ଯ୍ୟାୟରୁ ବର୍ତ୍ତମାନ ପ୍ରଥମ ରାଉଣ୍ଡର ଗଣତି ପ୍ରାୟତଃ ଅଧିକାଂଶ ଜାଗାରେ ଶେଷ ହୋଇଛି ଏବଂ ସେଇ କଥା ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଜେଡିର ପ୍ରାର୍ଥୀମାନେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ବିଶେଷ କରି ବିଜେପିର ପ୍ରାର୍ଥୀମାନଙ୍କ ଠାରୁ ଲିଡ୍ ଆରମ୍ଭ କରିଛନ୍ତି। ତେବେ ଯାହା ଆମେ କଥା ହେଉଥିଲୁ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ଏବଂ ଆମେ ବର୍ତ୍ତମାନ ଅଛୁ ସାଲେପୁର ବ୍ଲକରେ, ସାଲେପୁର ବ୍ଲକର ବିଡିଓଙ୍କ ସହିତ। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଯେଉଁଭଳି ଭାବରେ ବିଳମ୍ବ ହେଲା, ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗଣତି ସେଭଳି ବିଳମ୍ବ ହେବ ନାହିଁ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ସାଲେପୁର ବିଡିଓ ସ୍ପଷ୍ଟ କରୁଛନ୍ତି ଯେ ଭୋଟ ଗଣତି କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଶେଷ ହେବ। କଟକ ଜିଲ୍ଲାରେ ଯେଉଁ 14ଟି ଜୋନ୍ ରହିଥିଲା, ସେଥିମଧ୍ୟରୁ 15ଟି ଜୋନ୍ରେ ଆଜି, 14ଟି ବ୍ଲକର 15ଟି ଜୋନ୍ରେ ଆଜି ଭୋଟ ଗଣତି ହେଉଛି। ନିଶ୍ଚିନ୍ତ କୋଇଲିର 2ଟି ଜୋନ୍ ଆଜି ରହିଛି, ବାକି ସମସ୍ତ 13ଟି ଜୋନ୍ର ଗୋଟିଏ ଗୋଟିଏ ଲେଖେ, ସମସ୍ତ 13ଟି ବ୍ଲକର ଗୋଟିଏ ଗୋଟିଏ ଲେଖେ ଜୋନ୍ ରହିଛି। ତେଣୁ ଅନୁମାନ କରାଯାଉଛି ଗତକାଲି ଯେଉଁ ଆରମ୍ଭ ହୋଇଥିଲା ଭୋଟ ଗଣତି କାର୍ଯ୍ୟ, ତାହା ବେଶ ବିଳମ୍ବିତ ହେଲା, ବହୁତ ବିଳମ୍ବ ହେଲା ଏବଂ ଆଜି ସକାଳ 8:30, 9ଟା ବେଳେ ପାଖାପାଖି ଏହା ଶେଷ ହୋଇଛି। ଦ୍ୱିତୀୟ ଗଣତି, ଦ୍ୱିତୀୟ ରାଉଣ୍ଡର ବା ଦ୍ୱିତୀୟ ପର୍ଯ୍ୟାୟ ଗଣତି 8:15 ପାଖାପାଖି 8:30 ବେଳୁ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଶେଷ ହୋଇଗଲାଣି। ତେଣୁ ଅନୁମାନ କରାଯାଉଛି ସ୍ପିଡକୁ ଦେଖିକି ସନ୍ଧ୍ୟା ଅତି ବେଶୀରେ ରାତି ସୁଦ୍ଧା ହିଁ ସବୁଯାକ ରେଜଲ୍ଟ ଆସିଯିବ। ଏବଂ ଟ୍ରେଣ୍ଡ କଥା ଯଦି କହିବା, ଟ୍ରେଣ୍ଡ ଧୀରେ ଧୀରେ 11:30ରୁ 12ଟା ମଧ୍ୟରେ ଟ୍ରେଣ୍ଡ ଆସିବା ସାମ୍ନାକୁ ଆସି ଆରମ୍ଭ ହୋଇଯିବ, କାରଣ ଗୋଟେ ଗୋଟେ ରାଉଣ୍ଡକୁ ଆଧାର କରିକି ଟ୍ରେଣ୍ଡ ହିସାବ କରିବା ବର୍ତ୍ତମାନ ବି କଷ୍ଟକର ହେଇପଡ଼ୁଛି, କାରଣ ଦ୍ୱିତୀୟ ରାଉଣ୍ଡରେ ପୁଣି ପ୍ରାର୍ଥୀଙ୍କର ଭୋଟ ବଢ଼ିପାରେ। ତେଣୁ ଅନୁମାନ କରାଯାଉଛି ଗୋଟାଏ ଦିନ ପାଖାପାଖି ଗୋଟାଏ ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଆଜି କେଉଁ ଦଳକୁ ବେଶୀ ଲିଡ୍ ମିଳୁଛି, କାରଣ ଗତକାଲି ସ୍ପଷ୍ଟ ହୋଇଥିଲା ଏଇ 11ଟା 12ଟା ସୁଦ୍ଧା ସ୍ପଷ୍ଟ ହୋଇଥିଲା ବିଜେଡିକୁ ଲିଡ୍ ମିଳୁଛି, ଶେଷରେ ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯଦି କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାରେ ଯେଉଁ 14ଟି ଜୋନ୍ ବା 14ଟି ବ୍ଲକରେ ଗତକାଲି ଭୋଟ ଗଣତି ହୋଇଥିଲା, ସେଥିମଧ୍ୟରୁ କେବଳ ବାରଙ୍ଗକୁ ଛାଡ଼ିଦେଲେ ବାକି 13ଟି ଜୋନ୍ରେ ବିଜେଡି, ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହୋଇଛନ୍ତି। ବନ୍ଦିତା।
ନିହାତି ଟ୍ରେଣ୍ଡ ଉପରେ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବୁ। ଧନ୍ୟବାଦ ବର୍ତ୍ତମାନ ପାଇଁ। ତେବେ ଯେଉଁ ହିସାବରେ ବର୍ତ୍ତମାନ ଟ୍ରେଣ୍ଡ ରହୁଛି, କୁହାଯାଉଛି ଯଦି ପ୍ରଥମ